ବଲାଙ୍ଗିର ପୋଲିସର ବଡ଼ ଖୁଲାସା। ପୁଇଁତଲା ଥାନା ତଣ୍ଡାମୁଣ୍ଡା ଘାଟି ଜଙ୍ଗଲ ଭିତରେ ଘଟିଥିବା ଡବଲ ମର୍ଡର ଘଟଣାରେ 8 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ବଲାଙ୍ଗିର ପୋଲିସ। ଏ ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଖୋଦ୍ ଆଇଜି ହିମାଂଶୁ ଲାଲ ଓ ବଲାଙ୍ଗିର ଏସ୍ପି ଋଷିକେଶ ଖିଲାରୀ। ଗିରଫ ଅଭିଯୁକ୍ତମାନେ ହେଲେ ଝାଡ଼ଖଣ୍ଡ ବୋକାରୋ ଷ୍ଟିଲ୍ ସିଟିର ଆଶୁତୋଷ ଗୌତମ ଅରଫ ବବଲୁ, ବୟସ 48, ଗୌରବ କୁମାର, ବୟସ 28, ଚନ୍ଦନ କୁମାର, ବୟସ 36, କୌଶଲ କୁମାର ଓରଫ କୌଶଲ ବିହାରୀ, ବୟସ 29, ବିହାର ଔରଙ୍ଗାବାଦର ବାଦଲ କୁମାର, ବୟସ 20, ପପୁ ଅରଫ ରାଜୀବ ଗୌତମ, ବୟସ 43, ଦେବା ଅରଫ ବିଶାଲ କୁମାର, ବୟସ 23 ଓ ବଲାଙ୍ଗୀର ପ୍ରତାପସାଗର ପଡ଼ା ନିବାସୀ ଡବ୍ଲୁ ଅରଫ ରାଜେନ୍ଦ୍ର ସେଠ, ବୟସ 31। ସୂଚନା ଅନୁସାରେ ଗତ 24 ତାରିଖ ଦିନ ପୁଇଁତଲା ବ୍ଲକ ତଣ୍ଡାମୁଣ୍ଡା ଘାଟି ଜଙ୍ଗଲ ଭିତରୁ ଦୁଇ ଜଣ ଯୁବକ ଯୁବତୀ ଜାଭେଦ ଓ ପଲକଙ୍କ ଗଳା କଟାଇଥିବା ମୃତଦେହ ଉଦ୍ଧାର କରିଥିଲା ବଲାଙ୍ଗିର ପୋଲିସ। ଏ ଘଟଣାକୁ ନେଇ ବଲାଙ୍ଗିର ଏସ୍ପି ଋଷିକେଶ ଖିଲାରୀ ନିଜ ପୋଲିସ ଟିମ୍ ସହ ଘମାଘୋଟ ତଦନ୍ତ ଆରମ୍ଭ କରିଦେଇଥିଲେ। 5ଟି ସ୍ୱତନ୍ତ୍ର ଟିମ୍ ଗଠନ କରି ଝାଡ଼ଖଣ୍ଡ ରାଜ୍ୟ ସହ ବିଭିନ୍ନ ସ୍ଥାନକୁ ପଠାଇଥିଲା। ଶେଷରେ ଅଭିଯୁକ୍ତମାନଙ୍କୁ ଠାବ କରିବାରେ ବଲାଙ୍ଗିର ପୋଲିସକୁ ମିଳିଛି ବଡ଼ ସଫଳତା। ବଲାଙ୍ଗିର ଏସ୍ପିଙ୍କ ସୂଚନା ଅନୁସାରେ ମୃତ ଯୁବକ ମହମ୍ମଦ ଜାଭେଦ ଓ ଯୁବତୀ ପଲକ ମିଶ୍ରା ବୋକାରୋ ନିବାସୀ ହୋଇଥିବା ବେଳେ ଯୁବକ ଜାଭେଦଙ୍କ ନାମରେ ପୂର୍ବରୁ ଅନେକ ଅପରାଧିକ ମାମଲା ରହିଛି। ଠକେଇ, ଡକାୟତି, ଭୟ ଦେଖାଇବା, ହତ୍ୟା ପାଇଁ ଚେଷ୍ଟା କରିବା ଭଳି ଅନେକ ମାମଲା ବିଚାରାଧୀନ ରହିଛି। ଜାଭେଦ ବୋକାରୋ ସହରରେ ପ୍ରମୁଖ ଅଭିଯୁକ୍ତ ବବଲୁ କିଲୋ ବିଲ୍ଡର ଏବଂ ଜମି କାରବାରର ସହ ସାମିଲ ଥିବା ଏକ ଅପରାଧିକ ଗୋଷ୍ଠୀରେ ସମ୍ପୃକ୍ତ ଥିଲେ। ସ୍ଥାନୀୟ ଲୋକଙ୍କୁ ବାଧ୍ୟ କରି ତାଙ୍କ ଜମି ହଡପ କରୁଥିଲେ। ସେଥିପାଇଁ ବବଲୁ ମୃତକ ଜାଭେଦକୁ 6 ମାସ ତଳେ 7 ଲକ୍ଷ ଟଙ୍କା ଉଧାର ଦେଇଥିଲେ, ଯାହା ଜାଭେଦ ଫେରସ୍ତ କରିନଥିଲେ ଏବଂ ଯେତେବେଳେ ଫେରସ୍ତ କରିବାକୁ ସେ ଅସ୍ୱୀକାର କରିଥିଲେ, ଏହି ଘଟଣାର ଅଭିଯୁକ୍ତ ବବଲୁ ଏବଂ ତାଙ୍କ ସହଯୋଗୀମାନେ ମିଶି ଜାଭେଦ ଓ ପଲକକୁ ହତ୍ୟା କରିବାକୁ ଯୋଜନା କରିଥିଲେ। ଏହାପରେ ଗତ 23 ତାରିଖ ରାତି 11ଟାରେ ବବଲୁ ନିଜ ସହଯୋଗୀଙ୍କ ସହ ବଲାଙ୍ଗୀର ଆସି ମୃତକଙ୍କ ଭଡ଼ା ଘରକୁ ପହଞ୍ଚିଥିଲେ ଓ ଜାଭେଦ ଏବଂ ପଲକକୁ ନିର୍ଯାତନା ଦେବା ସହ ସେମାନଙ୍କ ମୁହଁରେ ପଟି ଲଗାଇ ଏକ ଭେନ୍ନା ଗାଡ଼ିରେ ପୁଇଁତଲା ଥାନା ତଣ୍ଡାମୁଣ୍ଡା ଘାଟି ଜଙ୍ଗଲକୁ ନେଇ ତଣ୍ଟି କାଟି ହତ୍ୟା କରିଥିଲେ। ତେବେ ଘଟଣାରେ ବ୍ୟବହୃତ ଛୁରୀ, ବନ୍ଧୁକ, ମୋବାଇଲ ଫୋନ୍ ତଥା ଭେନ୍ନା ଗାଡ଼ି ଜବତ କରିଥିବା ସୂଚନାରେ କୁହାଯାଇଛି।
ବଲାଙ୍ଗିର ପୋଲିସ୍ ବହୁତ ଭଲ ଡିଟେକ୍ସନ୍ କରୁଛି ଏ କେସ୍ରେ। और ମୁଁ ଏକ୍ସପ୍ଲେନ୍ କରିବି ଆପଣଙ୍କୁ, ଆପଣଙ୍କୁ ଏସ୍ପି ଏକ୍ସପ୍ଲେନ୍ କରିବେ, ଡିଟେଲରେ କରିବେ। ବଟ୍ ଏ କେସ୍ରେ ମୂଳ ଜିନିଷ ଅଛି, ଏ କେସ୍ରେ ମର୍ଡର କେସ୍ ଡିଟେକ୍ସନ୍ ହେଲା। ଏ କେସ୍ରେ
ଚିତ।
ଏ ମର୍ଡର କେସ୍ ବଲାଙ୍ଗିର ପୋଲିସ୍ ବହୁତ ଭଲ ଢଙ୍ଗसे ଡିଟେକ୍ସନ୍ କରୁଛି और ବହୁତ ସାଇଣ୍ଟିଫିକ୍ ସିଷ୍ଟମେଟିକ୍ ଇନଭେଷ୍ଟିଗେସନ୍ କରିଲା। और ଆମର ଯେ ୟୁନିୟନ ହୋମ୍ ମିନିଷ୍ଟର କହୁଛନ୍ତି, ପ୍ରାଇମ୍ ମିନିଷ୍ଟର କହୁଛନ୍ତି, ଅନରେବୁଲ୍ ପ୍ରାଇମ୍ ମିନିଷ୍ଟର କହୁଛନ୍ତି, ଆମର ଡିଜିପି କହୁଛନ୍ତି କି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କୁ ୟୁଜ୍ କରିବା ଅଛି ଫ୍ୟୁଚର ଡେଭଲପମେଣ୍ଟ ପାଇଁ और ଇନଭେଷ୍ଟିଗେସନ୍ ପ୍ରୋସେସ୍ ସବୁ ଜିନିଷରେ। ବଲାଙ୍ଗିର police under the guidance of SP Balangir artificial intelligence और ଫେସ୍ ଡିଟେକ୍ସନ୍ ଟେକ୍ନିକ୍ ଯେ ଆମର ଡିଜିପି କହୁଛନ୍ତି, ରେଗୁଲାର କହୁଛନ୍ତି କି ଆମେ ଆଡ଼ଭାନ୍ସ ଟେକ୍ନୋଲୋଜିକୁ ୟୁଜ୍ କରିବୁ ଇନଭେଷ୍ଟିଗେସନ୍ ପ୍ରୋସେସ୍ରେ। ପ୍ରଥମ ବାର ଏ କେସ୍ରେ ପ୍ରପରଲି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ और ଫେସ୍ ଡିଟେକ୍ସନ୍ ଟେକ୍ନିକ୍ ୟୁଜ୍ କରିକି ଏ କେସ୍ ଡିଟେକ୍ସନ୍ କରିଲା। ସେ ପାଇଁ ଏ କେସ୍ ବହୁତ ଇମ୍ପୋର୍ଟାଣ୍ଟ ଅଛି, ଆମର ପାଇଁ ଲର୍ଣ୍ଣିଂ ପଏଣ୍ଟ ଅଛି କେମିତି artificial intelligence और all this things face detection technique ଯେ ଅଛି, ଆମେ କେମିତି ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ ୟୁଜ୍ କରିକି ଫ୍ୟୁଚରରେ କେମିତି ଡିଟେକ୍ସନ୍ କରିବୁ ଏ କେସ୍ରେ। ବାକି ଯେ ଡିଟେଲ୍ ହେଲା କି ଯେତେ ଆକ୍ୟୁଜ୍ ଆସିଲେ ସେମାନେ ବି କ୍ରିମିନାଲ୍ ଥିଲେ और ଯେ ଭିକ୍ଟିମ୍ ଯେ ଅଛି କେସ୍ ନେଇଯାଇଛି, he is also a criminal. ଆପଣଙ୍କୁ ଏସ୍ପି ପୁରା ଡିଟେଲ୍ ପ୍ରୋସେସ୍ ବୁଝାଇବେ। ବସ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା କି ଆମର ଯେ ଟେକ୍ନିକାଲ ଆସ୍ପେକ୍ଟ ବହୁତ ଭଲ ଢଙ୍ଗ ସେ ଇନଭେଷ୍ଟିଗେସନ୍ ହେଲା ଆଉ ଫର୍ଦର ଇନଭେଷ୍ଟିଗେସନ୍ ଚାଲୁଛି।
ସାର୍, କେତେ ଚ୍ୟାଲେଞ୍ଜ ଥିଲେ ପୋଲିସ?
ଆପଣଙ୍କୁ ସବୁ ଡିଟେଲରେ ଏସ୍ପି ଏକ୍ସପ୍ଲେନ୍ କରିବେ, ଠିକ୍।
ଆମର ଯେଉଁ 23 ତାରିଖର ଘଟଣା ଥିଲା, 24 ତାରିଖ ଯେଉଁ ରିପୋର୍ଟ ଆସିଥିଲା, ଆମର ତଣ୍ଡାମୁଣ୍ଡା ଗାଁରେ ଯେଉଁ ଦୁଇଟା ଅନଆଇଡେଣ୍ଟିଫାଇଡ୍ ମେଲ୍ ଆଉ ଫିମେଲ୍ର ଡେଡ୍ ବଡି ମିଳିଥିଲା, ସେଠିର ଯେଉଁ ସ୍ପଟ୍ ଭିଜିଟ୍ ପରେ ଜଣାପଡ଼ିଥିଲା କି ଏଇଟା ଗୋଟେ ମର୍ଡ଼ର କେସ୍ ଥିଲା। ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା, ଯେହେତୁ ଦୁଇଟା ବି ଅଜାନା ବ୍ୟକ୍ତି ଥିଲେ, ତ ତାଙ୍କ ଆଇଡେଣ୍ଟିଫିକେସନ୍ କରିବା। ତାଙ୍କର ଆଇଡେଣ୍ଟିଫିକେସନ୍ ଆମର ଯେଉଁ ଟାଉନ୍ ଭିତରେ ସବୁ CCTV camera systems ଲାଗିଛନ୍ତି, ତାଙ୍କ ଦ୍ୱାରା ଆମର CCTV control ରୁମ୍ର ଯେତେବେଳେ ଆମେ ଚେକ୍ କଲୁ, ସେଠି ଗୋଟେ ଗାଡ଼ିର ବି ଆମକୁ ଫୁଟେଜ୍ ମିଳିଲା ଯେଉଁ ଯାଇକି ଆସିଥିଲା ୱିଦିନ୍ 40 ମିନିଟ୍ସ। ତ ସେ ଉପରେ ଆମେ ଆଇଡେଣ୍ଟିଫାଇ କଲୁ କି ସେମାନେ ଏ ଏରିଆରେ ଆଗରୁ ବି ବୁଲୁଥିଲେ, ଗୋଟେ ସ୍କୁଟିରେ ସେମାନେ ବୁଲୁଥିଲେ ଆଉ ଗୋଟେ R15ରେ। ତ ତାପରେ ଆମେ ତାଙ୍କର ଆଇଡେଣ୍ଟିଫିକେସନ୍ ଇଷ୍ଟାବ୍ଲିଶ କରାହେଲା। ଇଏ ବେସିସ୍ରେ ତଥା ଆମର CCTV control room, ଆମର ସାଇବର ସେଲ୍ ପ୍ଲସ୍ ଆମର ଫିଲ୍ଡରେ 5ଟା ଟିମ୍ ସାଙ୍ଗେ ସାଙ୍ଗେ ବାହାରିଥିଲା। ତା ଭିତରେ ରାଜ୍ୟ ବାହାରେ 2ଟା ଯାଇଥିଲା, କିଛି ସମ୍ବଲପୁରରେ ଯାଇଥିଲା, 2ଟା ଟିମ୍ ଲୋକାଲି ଆମର ଏଇଠି ଇନଭେଷ୍ଟିଗେସନ୍ କରୁଥିଲା ଆମ SDPO ସଦରଙ୍କର ନେତୃତ୍ୱରେ। ତା ଭିତରୁ ଆମକୁ ଯେତେବେଳେ ଆକ୍ୟୁଜ୍ ମାନଙ୍କର ଆଇଡେଣ୍ଟିଫିକେସନ୍ କରାହେଲା, 5ଟା ଲୋକଙ୍କର କିଛି ଆମକୁ ହଜାରିବାଗରୁ କ୍ଲୁ ମିଳିଲା, 2ଟାଙ୍କ ସମ୍ବଲପୁରର ଆଉ ଗୋଟେ ଆମର ଲୋକାଲ ଆକ୍ୟୁଜ୍ ଜଣାପଡ଼ିଲା। ତ ଟୋଟାଲ୍ 8ଟା ଲୋକଙ୍କୁ ଆମେ ଧରା ହେଇଛି। ତା ଭିତରେ ଆମର ହଜାରିବାଗ ପୋଲିସ, ରାଞ୍ଚି ରୁରାଲ ପୋଲିସ ଆଉ ସମ୍ବଲପୁର ପୋଲିସର ବି ବହୁତ ଗୁରୁତ୍ୱପୂର୍ଣ୍ଣ ସହାୟତା ମିଳିଛି। ଯେଉଁଟା ଘଟଣା ଥିଲା ତାର ମୋଟିଭ ଏମିତି ହେଉଛି କି ଯେଉଁ ଡିସିଜ୍ ଥିଲେ ସେ ବୋକାରୋରେ ରହିବାର ଥିଲେ 2 ଜଣ ଯାକ। ତାଙ୍କର ସେଠି କ୍ରିମିନାଲ କେସ୍ ହେଲା ପରେ ତାଙ୍କର ରେକର୍ଡ଼ ବି ଥିଲା କିଛି ଏକ୍ସଟର୍ସନ୍ ଆଉ ହାଫ୍ ମର୍ଡ଼ର କେସେସରେ ସେ ଇନଭଲ୍ଭ ଥିଲେ। ତ ସିଆଡ଼ୁ ଯେତେବେଳେ କେସ୍ ହେଲା ପରେ ଏଠି ଆବସ୍କଣ୍ଡ କରିକି ତାଙ୍କର ଯେଉଁ ସହଯୋଗୀ ଥିଲେ ତାଙ୍କେ ସହିତ ଏଠି ରହୁଥିଲେ ଗତ 4 ମାସ ହେଲା। ତା ଭିତରୁ ସେ କିଛି ସେଠି ଯେତେବେଳେ ବୋକାରୋରୁ ରହୁଥିଲା ବେଳେ ଗୋଟିଏ ଯେଉଁ ମେନ୍ ଆକ୍ୟୁଜ୍ ଅଛି ବବଲୁ କିଲୋ, ସେ ଗୋଟେ ବିଲ୍ଡର ହେଉଛନ୍ତି ସେଇଠି। ତ ଇଏ ତାଙ୍କର ମସଲ ମ୍ୟାନ୍ ଭଳିଆ କାମ କରୁଥିଲେ, ସେଠିର ଜମିବାଡ଼ିର ବି କିଛି ବ୍ୟବହାର ଭିତରେ ତାଙ୍କୁ ହେଲ୍ପ କରୁଥିଲେ। ତାଙ୍କଠାରୁ ସେଇଟା ପାଇଁ ଟଙ୍କା କିଛି ନେଇଥିଲେ ଇଏ, ଯେଉଁଟାକି ଏଠି ଆସିଲା ପରେ ସେ ରିଟର୍ଣ୍ଣ କରୁନଥିଲେ। ତ ତାପରେ ବି ଆଉ କିଛି ଟଙ୍କା ତାଙ୍କଠାରୁ ଆଣିଥିଲେ କି ମୁଁ ଏପଟେ ବିଜନେସ୍ କରିବି, କିଛି ଇଲିଗାଲ ଟାଇପ୍ର ଆକ୍ଟିଭିଟିଜ୍ରେ ହିଁ ତାଙ୍କର ଇନଭଲଭମେଣ୍ଟ ଜଣାପଡ଼ୁଛି, ଯେଉଁଟାକି ଅଣ୍ଡର ଭେରିଫିକେସନ୍ ଅଛି। ଘଟଣା ଦିନ ଆମେ ଯେତେ ଇନଭେଷ୍ଟିଗେସନ୍ ଏବେ ପର୍ଯ୍ୟନ୍ତ କରିଛୁ, 3 ଲୋକ ଆମର ବଲାଙ୍ଗୀରରେ ଆସିଥିଲେ ଡାଇରେକ୍ଟଲି ବୋକାରୋରୁ। ଆଗରୁରେ ଏଇଠି କିଛି 4 ଲୋକ ଥିଲେ, ତାଙ୍କ ଯେଉଁ ବିହାରରେ ହିଁ ଝାଡ଼ଖଣ୍ଡରେ ରହିବାର, ଓରିଜିନାଲି ଫ୍ରମ୍ ବିହାର, ବୋକାରୋରେ ରହୁଥିଲେ। ତ ଏଇଠି ଆସିଲା ପରେ ଯେତେବେଳେ ଡିସିଜ୍କୁ ଯେଉଁ ମେନ୍ ଆକ୍ୟୁଜ୍ଡ ଅଛନ୍ତି ଆଉ ତାଙ୍କର ସାଙ୍ଗରେ ଯେଉଁ ଅଛନ୍ତି ସେମାନେ ପଚାରିଲେ କି ପଇସା କଣ ପାଇଁ ଦେଉନାହିଁ, ଇଏ କରୁନାହିଁ। ତ ତାପରେ ତାଙ୍କ ଭିତରେ ବାଛାବାଛି ହେଇଛି। ତାପରେ ଇଏ ଯେଉଁ ସାଥୀ ଲୋକ ଥିଲେ ଯେଉଁ ବିହାରରୁ ଆସିବା, ତାଙ୍କେ ଗୋଟେ ଷଡ଼ଯନ୍ତ୍ର କରିକି ହିଁ ଆସିଥିଲେ କି ୟାଙ୍କୁ ଆଜି ଖତମ କରିବାର ଅଛି। ସେମାନେ ଭାବିଥିଲେ କି ଏଠି ଯେହେତୁ ଲୋକାଲ ନାହାନ୍ତି କି ଆଇଡେଣ୍ଟିଫାଇ କରିବ ନାହିଁ, ସେହି ଉଦ୍ଦେଶ୍ୟରେ ସେ ଗୋଟେ ତାଙ୍କର ଯେଉଁ ରେଣ୍ଟେଡ଼ ହାଉସ୍ ଥିଲା ସେଇଠି ପ୍ରଥମେ ଯାଇକି ତାଙ୍କୁ ଟର୍ଚର କରିଛନ୍ତି। ସେଇଠି ତାଙ୍କର ମୁହଁରେ ପଟି ବଗେରା ଲଗାଇଛନ୍ତି, ଯେଉଁ ସିଲିଂ ଟେପ୍। ସେଠୁରେ ନେଇକି ଆମର ଇଏ ତଣ୍ଡାମୁଣ୍ଡା ଗାଁରେ ଯେଉଁଟା ଗୋଟେ ଲୋକାଲ ଆକ୍ୟୁଜ୍ଡ ଅଛି ତାର ଗାଡ଼ି ଭର୍ନା ଗାଡ଼ିର ୟୁଜ୍ କରିକି ନେଇଛନ୍ତି। ସେଠି ନେଇକି ତାଙ୍କୁ ଅନ୍ the spot ତାଙ୍କର ବେକ କାଟିକି ହତ୍ୟା କରିଥିଲେ। ତ ଆମେ ଯେଉଁ ଆର୍ଟିକଲ ସିଜ୍ କରିଛୁ, ସେଠି ହତ୍ୟା କଲା ପରେ ଯେଉଁ ଡିସିଜ୍ଡ 2 ଜଣ ଥିଲେ ତାଙ୍କର ମୋବାଇଲ ଆସିଲା ବେଳେ ସେମାନେ ଫିଙ୍କି ଦେଇଥିଲେ ଆଉ ଏଠୁରେ ଫିର୍ ଆସିକି ଆଉ ଥରେ ପ୍ୟାକିଂ କରିକି ଏଠୁରେ ପଳେଇବା ଷଡ଼ଯନ୍ତ୍ର କରିଥିଲେ। ତ ଅନ୍ the we ଆମର ଟିମ୍ ତାଙ୍କେ ଧରିଛି। ଯେଉଁଟା ୱେପନ୍ ଅଛି ସେଟା ଗୋଟେ ଚାକୁ ଆମକୁ ରିକଭର ହେଇଛି, ଯେଉଁଟା ଜିନ୍ନସରେ ତାଙ୍କର ବେକ କଟା ହେଇଥିଲା, ତାର ସିଜର ବି ପ୍ରପର ୱେରେ କରାହେଇଛି। ତତ୍ସହିତ ଯେତେବେଳେ ଟର୍ଚର କରୁଥିଲା ବେଳେ ତାଙ୍କେ ଗୋଟେ ଗନ୍ର ବି ୟୁଜ୍ କରୁଥିଲେ, ଯେଉଁଟା ବି ରିକଭରି ହେଇଛି, ଯାହା ଭିତରେ 2ଟା ଲାଇଭ୍ ଆମ୍ୟୁନେସନ୍ ବି ଆମେ ପାଇଛୁ। ତତ୍ସହିତ ତାଙ୍କଠାରୁ ଯେଉଁ ଭିକ୍ଟିମ୍ ଅର୍ ଡିସିଜ୍ର ମୋବାଇଲ ରିକଭରି ହେଇଛନ୍ତି, ତା ସହିତ ତାଙ୍କର ଅଲଗା ଯେଉଁ 7ଟା କ୍ରାଇମ୍ ଭିତରେ ଯେଉଁ ମୋବାଇଲ ଇନଭଲ୍ଭ ୟୁଜ୍ କରୁଥିଲେ ସେଇଟା ବି ଆମେ ରିକଭର କରିଛୁ। ଆମର ଯେଉଁ ଟୋଟାଲ ଇନଭେଷ୍ଟିଗେସନ୍ ଥିଲା ତା ଭିତରେ ଆମର SDPO ସଦରକେ ନେତୃତ୍ୱରେ 5ଟା ଟିମ୍ ଥିଲା, ଯାହା ଭିତରେ ଆମର ଲକ୍ଷ୍ମୀଜୋର IIC Anita ପ୍ରଧାନ, ଆମର ଟାଉନ୍ IIC Abani Sahu, ଆମର ପୁଇନ୍ତଲା IIC Dharua, ଆମର ସାଇବର ସେଲ୍ର ଟିମ୍ ଯେଉଁ ଅଛି ଅବିନାଶ ଆଉ ସାଇବର ସେଲ୍ ଏବଂ PSର ଅବିନାଶ ଆଉ ସୁଶାନ୍ତ, ଆମର ଯେଉଁ ASI Hemant Mishra ଅଛନ୍ତି, ASI Deheri, ତତ୍ସହିତ ଅନ୍ୟ ଯେଉଁ ଆମର CCTV control ରୁମ୍ର କିଛି ପିଲା ବହୁତ ଭଲ କାମ କରିଛନ୍ତି। ତାଙ୍କର ପରିଶ୍ରମ ଯୋଗେ ହିଁ ଅନଆଇଡେଣ୍ଟିଫାଇଡ଼ ବଡ଼ିକୁ ଆଇଡେଣ୍ଟିଫାଇ କରିକି ଆମେ ଏତେ ୟା ଭିତରେ ଆକ୍ୟୁଜ୍ ମାନଙ୍କୁ, ସବୁ ଆକ୍ୟୁଜ୍କୁ ୟା ଭିତରେ ଆରେଷ୍ଟ କରାହେଇଛି।
ସାର୍, ହତ୍ୟାର କାରଣ କ'ଣ?
ଯେଉଁଟାକି ଫାଷ୍ଟ ମୁଁ ଯେଉଁଟା ଆଗରୁ କହିଲି, 7ଟା ଅଛନ୍ତି ଝାଡ଼ଖଣ୍ଡରୁ ବୋକାରୋରେ ରହିବା ଆଉ ଗୋଟେ ଆମର ଲୋକାଲ ଅଛି।
ସାର୍, ହତ୍ୟାର କାରଣ କ'ଣ ରହିଥିଲା?
ହତ୍ୟାର କାରଣ ମୁଁ ଯେମିତି କହିଲି କି ଡିସିଜ୍ ଯେଉଁ ଥିଲେ ତାଙ୍କର କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଥିଲା ଆଉ ସେଇଠି କିଛି ପିଲା ରଖୁଥିଲେ ବୋକାରୋରେ, ଯାଙ୍କର ୟୁଜ୍ କରିକି ସେଠି ଲୋକାଲ କ୍ରିମିନାଲ ଆକ୍ଟିଭିଟିଜରେ ଇନଭଲ୍ଭ ଥିଲେ। ତ ଯେଉଁଟା ମେନ୍ ଆକ୍ୟୁଜ୍ଡ ଅଛନ୍ତି, ସେଇ ମେନ୍ ଆକ୍ୟୁଜ୍ର ମସଲ ମ୍ୟାନ୍ ହିସାବରେ କାମ କରୁଥିଲେ।
ସାର୍, ଡ୍ରଗ୍ସ କଥା କୁହାଗଲା।
ତ ସେଠି କିଛି ଲ୍ୟାଣ୍ଡ ରିଲେଟେଡ୍ ତାଙ୍କର, ଆମେ ସେଠି ବି ଗୋଟେ ଟିମ୍ ଯାଇକି ଭେରିଫାଇ କରିବ, ତାଙ୍କର ଲ୍ୟାଣ୍ଡର କିଣା ବିକା ଭିତରେ ଯେଉଁ ଲୋକଙ୍କୁ ଦୂର କରିବାର କାମ ଏଇଟା କରୁଥିଲେ। ତ ସେଠୁରେ ଯେତେବେଳେ ୟାଙ୍କ ଅଗେନ୍ଷ୍ଟରେ କେସ୍ ହେଇଗଲା, ସେଠୁରେ ଇଏ ଆବସ୍କଣ୍ଡ କରିକି ଏଇଠି ଆସିଥିଲେ। ତ ଯେଉଁ ପଇସା ଥିଲା ସେଇଟା ସେ ଦେଉନଥିଲେ ତାଙ୍କର।
ସାର୍, କେତେ ଟଙ୍କା?
7 ଲାଖ ରୁପିଜ୍ର ଏବେ ଯାଏ ଆମେ ପ୍ରମାଣ ପାଇଛୁ। ଅଲଗା ତାଙ୍କର ବ୍ୟାଙ୍କ ଷ୍ଟେଟମେଣ୍ଟସ୍ କି କିଛି ଯେଉଁ ଟ୍ରାଞ୍ଜାକ୍ସନ୍ସ ଅଛନ୍ତି ଫ୍ୟାମିଲି ମେମ୍ବର୍ସର ହିସାବରେ ଆମେ ଜାଣିବାକୁ ପାଇଲୁ କି 7 ଲାକ୍ସର ଥିଲା। ଯେତେବେଳେ ତାଙ୍କର ଫ୍ୟାମିଲି ମେମ୍ବର୍ସ ଆସିଥିଲେ ଡେଡ୍ ବଡି ନେବା ପାଇଁ, ତ ସେ ବି ୟା ଭିତରେ ଆମକୁ ଏବେ ପର୍ଯ୍ୟନ୍ତ କହିଲେ।
ସାର୍, ଦୁଇ ଜଣ ଡିସିଜ୍ଡଙ୍କର ରିଲେସନ କ'ଣ ଥିଲା ସାର୍?
ଯୁବତୀଙ୍କୁ ହତ୍ୟା କରିବାର କାରଣ?
ଦୁଇ ଡିସିଜ୍ଡ ରିଲେସନ କ'ଣ?
ଦୁଇ ଡିସିଜ୍ଡ 4 ବର୍ଷ ହେଲା ସେମାନେ ଲିଭ୍ ଇନ୍ ରିଲେସନସିପ୍ରେ ଥିଲେ ବୋଲି ଆମକୁ ଜଣାପଡ଼ିଛି। ଆଉ ତ ବୋକାରୋରେ ବି ଅଲମୋଷ୍ଟ 3.5 ଇୟର୍ସ ସେମାନେ ସାଙ୍ଗରେ ରହୁଥିଲେ। ସେଠୁରେ ଏଇଠି ଆସିଲା ପରେ ବି ସେ ଝିଅ ୟାଙ୍କ ସାଙ୍ଗରେ ରହୁଥିଲେ।
ସାର୍, ପଲକକୁ କାହିଁକି ହତ୍ୟା କରିଥିଲେ ସାର୍?
ଲେଡିର କିଛି କ୍ରାଇମ୍ ରେକର୍ଡ ଅଛି କି? ଲେଡି ଜଣଙ୍କର ଯିଏ ଡିସିଜ୍, ତାଙ୍କର କିଛି କ୍ରାଇମ୍ ରେକର୍ଡ ଅଛି ଲେଡି ଡିସିଜ୍?
ହଁ, ତାଙ୍କର ଆମେ ଭେରିଫାଏ ପ୍ରିଲିମିନାରୀ ଭେରିଫିକେସନରେ ତ କିଛି ବାହାରି ନାହିଁ ତାଙ୍କର, ବଟ୍ ଯେତେ ବି ଇନଭେଷ୍ଟିଗେସନରେ ଜଣାପଡ଼ିଛି ତାଙ୍କର ଫ୍ୟାମିଲି ମେମ୍ବର ବି ଯେଉଁ ଆସିଥିଲେ।
ଥରେ ସେ ଥାନାକୁ ଯାଇଥିଲା ବୋଲି ବାହାରିଛି କ'ଣ? ଥରେ କ'ଣ ଥାନାକୁ ଆସିଥିଲା ପଲକ ମିଶ୍ର? କୌଣସି କେସ୍?
ୟା ବିଷୟରେ ନାହିଁ, ବଟ୍ ଯେଉଁ ଆକ୍ୟୁଜ୍ଡ ଅଛନ୍ତି, ଡିସିଜ୍ଡ ଯେଉଁ ଅଛନ୍ତି ଜାଭେଦ, ତାଙ୍କର ଗୋଟେ ମାନେ ଗୋଟେ ମାଇନରକୁ ବୋଧେ ସିଆଡ଼ୁ ତାଙ୍କ ପାଖରେ ଆସିଥିଲା ଝାଡ଼ଖଣ୍ଡରୁ, ତ ସେତିବେଳେ ସେଠି।